ସୋ ଫ୍ରେଣ୍ଡ, ମୋତେ ଯେଉଁ କମେଣ୍ଟ କରୁଥିଲେ ଆମ ଶାଶୁ ମାଆଙ୍କୁ ଦେଖିବା ପାଇଁ, ଏଇଠି ଦେଖି ନିଅନ୍ତୁ। ସରମ କରି ଅନେଇଛନ୍ତି ଦେଖ, ସେ ଓଇଗାଡ଼ୁ ସରମ କଲେଣି। ଦେଖ, ବାହାଘର ମୋର ଆରି ସାଥିରେ ଲାଗିବାର ଥିଲା, କିନ୍ତୁ ଭୁଲରେ।
ସେଇ ଟେନସନରେ ଅଛ ନା? ଶୁଣ, ସେଇ ବିଷୟରେ ଜମା ବି
ରହ ଟିକେ। ଏମିତି କଣ ହଉଛୁ?
ଏମାନଙ୍କ 7 ତାରିଖରେ, ବୁବୁର 6 ତାରିଖରେ।
ମା ଝିଅ ବସିକି ଡିସାଇଡ୍ କରିବେ କ'ଣ କେମିତି ଆଗକୁ ଯିବ। Hello friends, good evening. Good evening କହିଦେଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆପଣ ମୋ ଫ୍ୟାମିଲି ପରି ସମସ୍ତେ ମୋ ଭାଇ ଭଉଣୀମାନେ ଅଛନ୍ତି, କେତେ ବଡ଼ ଅଛନ୍ତି, କେତେ ସାନ ଅଛନ୍ତି, ସୋ ଯେତେ ଜଣ ବି ଅଛନ୍ତି, ସୋ ଏବେ ତ ମୋ ପାଖରେ ଯାହା କିଛି ବି ଘଟିବ, ଆପଣଙ୍କୁ ତ ନିହାତି ମୁଁ ଜଣେଇବି। ଓକେ, ସୋ ବର୍ତ୍ତମାନ ସନ୍ଧ୍ୟା ତ ବୁଡ଼ିଛି, ଆଜି ସଣ୍ଡେରେ ସନ୍ଧ୍ୟା ବୁଡ଼ିଛି। ଏ ଭିଡ଼ିଓ ବି ଆପଣଙ୍କୁ ନିହାତି ଦେଖାଇବା ପାଇଁ ଆମର କ'ଣ କ'ଣ ଘଟୁଛି। ସୋ ଆକ୍ଚୁଆଲି ଘଟଣା କ'ଣ ହେଲା, ଆମର ଶାଳୀ ଜଣେ ଅଛନ୍ତି, କବିତାଙ୍କ ଭଉଣୀ ଜଣେ ଅଛନ୍ତି। ତ ସେ ବିଷୟରେ ତ ମୁଁ କେବେ ଆପଣଙ୍କ ପାଖରେ ଆଲୋଚନା କରିନାହିଁ। ସୋ ଏବେ ସମୟ ହେଇଛି ଆଲୋଚନା କରିବା ପାଇଁ। କ'ଣ ତାର ପୁଅକୁ ଦେଖାଦେଖି ହେଇଯାଇଥିଲା। ସୋ ତାର ଏପ୍ରିଲ 9 ଆଡ଼କୁ ନିର୍ବନ୍ଧ ଅଛି। ତ ସେ ବିଷୟରେ କଥାବାର୍ତ୍ତା ହେବା ପାଇଁ ଆମ ଶାଶୁ ଯିଏ ବି ଆମକୁ ଡକେଇଛନ୍ତି। ଆମେ ଯାଉଛୁ ସେପଟେ ଟିକେ ବୁଲିକି ଆସିବୁ, କ'ଣ କ'ଣ ସେଠି ଘଟିବ। ଆମ ଶାଳୀକି ବି ଆପଣ ଦେଖିପାରିବେ। ତ ମା ସେଠି କ'ଣ କଥା ହେବ, କ'ଣ କ'ଣ ଆଗକୁ ଯୋଜନା ହେବ, କେମିତି କ'ଣ, ଯାହାହେଲେ ଆମେ ଜୋଇଁକି ନିହାତି ଖବର କରିବା କଥା। କ'ଣ ଏଇଟା ନିୟମ। ସୋ ଏବେ ଆମେ ସେଇଠିକି ଯାଉଛୁ, କ'ଣ କଥାବାର୍ତ୍ତା ହେବ ମୁଁ ଆପଣଙ୍କୁ ବି ଦେଖେଇବି। ସୋ ଆପଣଙ୍କର କ'ଣ ମତାମତ, ଏଇଟା ମୋତେ ବି ନିହାତି କମେଣ୍ଟ କରି କହିବେ। ସୋ କବିତା ରେଡ଼ି, ବୁବୁ ବି ରେଡ଼ି, ମୁଁ ବି ରେଡ଼ି। ବେଶୀ କିଛି ନେବାର ନାହିଁ, ଗାଡ଼ି ଷ୍ଟାର୍ଟ ମାରିବା, ଡାଇରେକ୍ଟ ଯିବାର ଅଛି ନା କ'ଣ ବୁବୁ କହୁଛ? ଡାଇରେକ୍ଟ ଗାଡ଼ି ଷ୍ଟାର୍ଟ ମାରିବା, ବେଶୀ ଯିବାର ଅଛି। ସୋ ଚାଲ ସେଠିକି ଯିବା। ସେଠିକି ଯାଇ କ'ଣ କ'ଣ ସେଠି କଥାବାର୍ତ୍ତା ହେବ, ମୁଁ ଆପଣଙ୍କୁ ନିହାତି ସେଇଟା ଦେଖେଇବି। ଓକେ, ଆମ ଶାଳୀଙ୍କ ମନ କେତେ ଉତ୍ସାହ ରହୁଛି, ବାହା ହେବେ ସେଟା ତ ଆପଣ ଜାଣିପାରୁଥିବେ। ସୋ ସେଠି ଗଲେ ଯାଇ ଜଣାପଡ଼ିବ। ସୋ ବର୍ତ୍ତମାନ ଆମେ ତ ରେଡ଼ି ହେଇଯାଇଛୁ, ଚାଲ ସେଠିକି ଯିବା।
ମାର୍କେଟ ପ୍ରବଳ ଭିଡ଼ ରହୁଛି ରେ ବାବା। ଇଏ ହେଉଛି ଦୋଳମୁଣ୍ଡେଇ, ଭିଡ଼ ପ୍ରବଳ ହେଇଛି। ଇଏ ତ ସବୁବେଳେ। ଅବିକା ସଞ୍ଜ ସମୟ, ସବୁବେଳେ ଆଳତି ଫାଳତି ହେଉଛି, ଘଣ୍ଟ ବାଜା ବାଜୁଛି। ତ ଆମେ ଚାଲିଛୁ ଆମ ଘରକୁ। ଚାଲିଲୁ ଆମ ଘରକୁ। ତ ବାଟରେ ହେଇଗଲାଣି, ଆଉ ଅଳ୍ପ ବାଟ ଅଛି, ମୁଁ ଯାଉଛି। ଆଉ ମୋ ଭଉଣୀ ବାହାଘର ପାଖେଇ ପାଖେଇ ଆଉଛି, ନିର୍ବନ୍ଧ ବି ପାଖେଇ ପାଖେଇ ଆଉଛି। ବହୁତ ଖୁସି ଲାଗୁଛି, ଏନ୍ଜୟ ତ କରିବି ବହୁତ। କ'ଣ କରିବା, ଚାଲନ୍ତୁ ଦେଖ।
ସୋ ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଗଲୁଣୁ, ଆମ ଶାଶୁଙ୍କ ଘରେ। ଏସବୁ ଅଛନ୍ତି, ପୁଷ୍ପାଙ୍ଗୁଳି ଏ ଅଛନ୍ତି। ତ ଆଙ୍କରି ପାଇଁ ଆମେ ଖାସ୍ କରି ଏଠି ପହଞ୍ଚିଲୁ। ଆଉ ବୁବୁ ତ ବାଟ ସାରା ଘୁମେଇ ହେଇକି ଏମିତି ହଇରାଣ କରୁଛି ଯେ ମୋତେ ବାଟ ବି ଟିକେ ଦେଖେଇଲା ନାହିଁ, ମୁଁ କୁଆଡ଼େ କୁଆଡ଼େ ପଳେଇଥିଲି।
ଡହରାଡ଼ି ବଇଛି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ, ତ ବହୁତ ଶାନ୍ତି। ତାପରେ ଏବେ ଯାଉଛି କ'ଣ କଥାବାର୍ତ୍ତା ହେବା। କଥାବାର୍ତ୍ତା ଆସିଲା ପରେ ବହୁତ କିଛି କଥା ଅଛି ଆମର ଏଠି କଥା।
ସୋ ଫ୍ରେଣ୍ଡ, ଆକୁ ଦେଖ, ଆପଣମାନେ ସମସ୍ତେ ବୁବୁକୁ ଦେଖିଛନ୍ତି, ବୁବୁ ସହିତ ବହୁତ ଖେଳ କରନ୍ତି, ଠିକ୍ ନା ନାହିଁ? ବୁବୁକୁ ଭଲ ବି ପାଆନ୍ତି। ଇଏ ଦେଖ, ଆକୁ ଟିକେ ଦେଖିଥାଅ। I ବୁଲିବାକୁ ବୁଲିବାକୁ। ଇଏ ଆମର ସାନ ଶଳା ହେବେ। ଦେଖୁନ ଟିକେ ସରମ କରୁଛି। ତତେ କ'ଣ ବାହା ହେଇଯାଉଛି, ମୁଁ ସରମ କରୁଛି ଏରି।
अरे देवा, ये गड़बड़ है बाबा।
ତୁ ଏତେ ସରମ କଣ କରୁଛୁ? ଦେଖି ରହ ଟିକେ। ଏମିତି କଣ ହଉଛୁ? ଆରି ଆର ମାସରେ ବାହାଘର ଅଛି, ଟିକେ
ହଁ, 6 ତାରିଖରେ ବାହାଘର ଅଛି।
କେତେ ତାରିଖରେ?
6 ତାରିଖ, 6 ତାରିଖରେ ବାହାଘର ଅଛି। 6 ତାରିଖରେ, 6 ତାରିଖରେ।
6 ତାରିଖରେ। ତ ଫେର ଆରି ବାହାଘର କଥା।
ବୁବୁର 3 ତାରିଖରେ ବାହାଘର ଅଛି।
ଧନ୍ୟବାଦ, ଧନ୍ୟବାଦ।
ବୁବୁର 3 ତାରିଖରେ, ଏମାନଙ୍କ 7 ତାରିଖରେ, ବୁବୁର 6 ତାରିଖରେ।
ତ ଦେଖ, ସେବା କେମିତି ସତ ବଡ଼ ସେବା ଅଛନ୍ତି, ଶଳା ଶାଳୀ ପ୍ରବଳ ଅଛନ୍ତି। ତ ଟିକେ ଚା ଆଣିକି ମୋତେ ଦେଲେ, ବର୍ତ୍ତମାନ ପିଇଦେଲେ। ହେଲେ ଶାଶୁ ମୋର କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ମୁଁ ଦେଖିପାରିନାହିଁ। ଆଉ ବୁବୁ ତ ଏଠି ତା ମାମୁଁ କୋଳରେ ବଇଛି। ଦେଖ, ବୁବୁ ଏଠି ମାମୁଁ କୋଳରେ ବଇଛି। ବୁବା, ହାଇ କରିଦେ ଟିକେ।
ଚେଞ୍ଜ କାଇଁ କଲୁ?
ଜୋରସୋର ବ୍ୟବସ୍ଥା ବର୍ତ୍ତମାନ ଚାଲିଛି।
ସଉଦା ଚିଠା, ପରିବା ଚିଠା ଅଲଗା ଅଲଗା କରିଦେବୁ।
ଦେଖିଦେ।
ସେପଟକୁ ଯାଇଛି।
ଘୁଗୁନି ମା, ଏ ତମେ କଣ, ତମେ କୁଆଡ଼େ ଏତେ କଣ ସବୁ କରିଦଉଛ, ଆମକୁ ଟିକେ କହିଦିଅ।
ସୁଧା।
ଘୁଗୁନି, ଆମକୁ ପାଖେ କରିଦେବେ।
ଶୋଇ ପଡିଥିଲା।
ମାଉସୀ କହିଲେ ମନ୍ଦିର ଆସୁଛୁ।
ନାଇଁ ନାଇଁ, ହଉଛି ସବୁ କଥା।
ପାସ୍ କରୁଛ ତ?
ରୁଟି ଯାଚି।
ଯାଉ ମାଇ ଡାକୁଛି, କୁହ।
ରୁଟି କରିଦେଲୁ?
କଂଗ୍ରାଚୁଲେସନ।
କଣ ଖାଇବୁ?
ଏତେ ଭଲ କଥାଟା ଟେନସନ କାହିଁ କହୁଛ?
ତମ କାମ ଜୋରସୋର ଆଗକୁ ବଢି ଚାଲିଛି ନା ନାଇଁ?
ମୋର ବାବା।
ଆଁ?
ଚାକିରି ଛାଡ଼ି ଦେଇକି ମେଡିକାଲ ପଢିଲେ
ସବୁଆଡେ ସବୁ ଅଧା ଅଧା ସବୁ ଛିଟି ଛାଟିକି ରହିଛି ଆଉ।
ସେଇ ଟେନସନରେ ଅଛ ନା?
କଣ କରିବା ଆଉ?
ସେଇ ବିଷୟରେ ଜମା ବି ଭାବନି।
ବୁବୁ ମାଉସୀ ଛାଡି ପଳେଇବ ବୁବୁକୁ ଆଉ।
ମନ ଦେଇକି ପାଠ ପଢ, ମେଡିକାଲ କଲେଜରେ ଆଡମିସନ ନିଅ।
ଏ ପାଖାପାଖି ରହିବେ।
ବାକି ସବୁ ଜିନିଷ ମୁଁ
ଯେତେବେଳେ ପାଇଲେ ସେତେବେଳେ।
ପାଖାପାଖି ରହିବେ ଆଉ ବେଶୀ ବାଟ ନୁହଁ। ତାଙ୍କ ମାଙ୍କ ଇଚ୍ଛା, ମୋର ସବୁ ଝିଅ ଯାକ ପାଖାପାଖି ରୁହନ୍ତୁ, ମୁଁ କେମିତି ଯାଉଥିବି ଆସୁଥିବି, ଦେଖା ହଉଥିବ, ସିଏ ଆସୁଥିବେ।
ସାଙ୍ଗରେ ଆଇଲ ଗଲ ଏମିତିଆ, ମୋର ଦୂରରେ ଦରକାର ନାହିଁ, ସବୁ ପାଖାପାଖି।
ଓହୋ, ଝିଅ ଆଇଲେ ତାଙ୍କର ଆଉ କୁଆଡ଼େ ସାଇ ବୁଲି ଆଇଲଣି ବୋଧେ ଯାଇ।
ସିନ୍ଦୁର କଣ କଲୁ? ସିନ୍ଦୁର କଣ କଲୁ ଖୁଡ଼ିର? ଶାଢୀ ଭିତରେ ଯୋଉ ବ୍ୟାଗ ଭିତରେ ସିନ୍ଦୁର ରଖିଲୁ?
ସ୍ୱପ୍ନ ନିଶ୍ଚୟ ପୂରଣ।
ଚିନୁ।
ବାଗେଇକି କାଢେ ନା।
ବୁବୁ ଗୋଟା ଖେଳରେ ଲାଗିଛି, ଅର୍ଜେଣ୍ଟ ଖେଳରେ ଲାଗିଛି। ଆସିକି ଦେଖ କେନ୍ତା ଖେଳରେ ଲାଗିଛି। ପୁଅ, କେନ୍ତା ଖେଳ ଖେଳୁଛ ଦେଖିବା ଟିକେ, କଣ କରୁଛ କଣ ତା ଦେହରେ?
ପପେ।
ଏଇଟା ବାଗେଇକି ଦେ।
ସବୁଆଡ଼େ ମୋ ପୁଅ ଖେଳିବ ଆଉ।
କହି ଦିଟା ରଖ, ପୁଣି ଥରେ ଗଲେ ଆଉ ଦିଟା ନେଇ ଆସିବି ହେଲା। 40 ଟଙ୍କା ଲେଖା ପକେଟ ଜାଣିଛୁ?
ଆଉ ମା ଝିଅ ବସିକି ଏକା ଡିସାଇଡ୍ କରିବେ କଣ କେମିତି ଆଗକୁ ଯିବ।
ସିନ୍ଦୁର ଏଟା କଣ ଫିସ୍ ଭୋଜିର କାଗଜ?
ଭୋଜି କାଗଜ।
ହଠାତ୍ କେମିତି ତମ ମାଇଣ୍ଡ ଚେଞ୍ଜ କରିଦେଲ?
ଭୋଜି କାଗଜ ଦେଖିକି ମୁହଁରେ ପାଣି ଆସି ଯାଉଥିବ ବୋଧେ।
ଶ୍ରାଦ୍ଧ ଦିନ ମୁଁ ତମକୁ ସେ
ମୁଁ କହୁଛି।
ଆମର ଗାଇସ୍, ଆମର ଦିଟା ବାହାଘର।
ସମାଧି ଅଛି ବୋଲି ତମେ ସେ ଜମିଟା ବିକ୍ରି କରିପାରିବନି।
ମେ ମାସରେ ମୋ ମାମୁଁ ଝିଅ 10 ତାରିଖରେ ବାହାଘର। ତ ଆର ଆମର 28 29 ହବ ଧୁମ୍।
ହଠାତ୍ ଏମିତି କଣ ହେଲା ଯେ ସେ ଜମିଟା ବିକି ଦଉଛ?
ମୋବାଇଲ ଟିଭିଟା ବନ୍ଦ
ସାଉଣ୍ଡ ଟିକେ କମେଇ ଦେଲୁ ପୁଅ।
କଥା ଆମର କ'ଣ ଡିସାଇଡ୍ ହେଉଛି ଟିକେ। ସୋ ଫ୍ରେଣ୍ଡ, ମୋତେ ଯେଉଁ କମେଣ୍ଟ କରୁଥିଲେ ଆମ ଶାଶୁ ମାଆଙ୍କୁ ଦେଖିବା ପାଇଁ, ଏଇଠି ଦେଖି ନିଅନ୍ତୁ।
କିନ୍ତୁ ମୋ ବୋଉ ମତେ ସବୁବେଳେ
ଇଏ କରିଥିବ। ଆମର ଦିଟା ବାହାଘର, ନାଇଁ ଦିଟା, ଗୋଟେ 9 ତାରିଖରେ, ଏପ୍ରିଲ 9 ତାରିଖରେ ଆମର ଏନ୍ଜୟ କରିବା, ନିର୍ବନ୍ଧରେ ରିଙ୍ଗ ସେରିମନି ହବ।
କାହାର?
ଆର।
ତାଙ୍କରି ଏଇ କି ସରମ କରି ଅନେଇଛନ୍ତି ଦେଖ, ସେ ଓଇଗାଡୁ ସରମ କଲେଣି।
ତ ଆଉ ଗୋଟେ ଅଛି ମୋ ମାମୁଁ ଝିଅର 10 ତାରିଖରେ ବାହାଘର। ତ ତା କିଛି ଟାଇମରେ ରହିଲା 28 ନା 29 ନା 28 ବା। ତାପରେ ଆର ବାହାଘର ଫୁଲ ଟୁ ଏନ୍ଜୟ ପୁରା ଆମର।
ତୋର କଣ ମା କହିଲୁ, ତୁ ଖାଇବା ଉପରେ ତୋର ନିଘା ଆଗେ ରହିବ, ଓଇଗାଡୁ ପୁରା ଖୁସି ହେଇଗଲୁଣୁ।
ମୁଁ କଣ କଣ ପିନ୍ଧିବି, କଣ କଣ ଲଗେଇବି, କଣ କଣ ହେବି, ସବୁ ଆପଣମାନଙ୍କୁ ଦେଖେଇବି। ନିର୍ବନ୍ଧ ପାଇଁ ବି ଶାଢ଼ୀ ମୋର ହେଇଯାଇଛି, ତ ବ୍ଲାଉଜ ଆଉ ହେଇଗଲା ପରେ ମୁଁ ଦେଖେଇବି ମୋର କେମିତି କଣ।
ମାଡ଼ି ଚାଲ, ମାଡ଼ି ଚାଲ ଆଗକୁ ଆଗକୁ, ଏ ବୋପା।
ତ ମୋ ପୁଅର ତ କିଣାକିଣି ହେଇନି, ପୁଅର ତ କିଣା।
ଘୁଗୁନି କଣ ମୁହଁ ଶୁଖେଇଛ?
ପୁଅ ନା ଘୁମେଇ ଘୁମେଇ ଆଉଛି ରୋଡ।
ସେରିବାନି ନାହିଁ ମ, ଏ ଯୋଉ କୋଟ ଫୋଟ ପିନ୍ଧା ସେ ବାହାଘର।
ସୋ ଫ୍ରେଣ୍ଡ, ବାହାଘର ପାଇଁ ତ ପୁରା ଖୁସିର ମହଲ ଅଛି। ଆଗକୁ ଆଗକୁ ଆପଣ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କର ବି ଏମିତି କଣ ବାହାଘର ହେଲେ ଯଦି ଭାଇକି ଡକେଇବେ, ଆଗକୁ ନିହାତି ଆମେ ଯିବୁ।
ତମ ସାନ ଶଳା ମାନଙ୍କୁ ଦେଖଉନ।
ହଁ, ଏବେ ବୁବୁ ଭଲ ପାଆନ୍ତି, ଚମ୍ପୁକୁ ବି ଦେଖେଇବି। ଚମ୍ପୁଟା ସରମ କରୁଛି।
ସେଠି ଗୋଟେ ଶଳା, ସେଠି ଗୋଟେ ଶଳା।
ହଁ। ତାଙ୍କର ତ ଘଡ଼ି ଘଣ୍ଟା କହୁଛି, ଆମ ରାଣୀଘାଟ ଘଡ଼ି ଘଣ୍ଟା ଘରଟା ଆମର। କିଏ କହୁଛି?
ହାତରେ ତିଆରି କରୁଛି କେକ୍ ପରା, ବିସ୍କୁଟ
ନାଇଁ, ସେ କେକ୍ରେ କାହିଁ ଶାନ୍ତି ଲାଗୁନାହିଁ ମତେ।
ସେ ବା ଭାଙ୍ଗିଗଲା।
ଅଶାନ୍ତି ଅଶାନ୍ତି ହେଲା। କିଏ କରିଛନ୍ତି? ନା ନା, ମୁଁ ଖାଇବି ନାହିଁ। ଯିଏ ଖୁସିରେ କେକ୍ କରିଛି ଇଶା, ଦେଖ ଗୋଟା ଖୁସିରେ ଭାଇ ମୁହଁରେ ଯଦି ଆଣିକି ନ ଦବ, ତାଟିଆରେ ଆଣିକି ମତେ ଦିଆହଉଛି, ମୁଁ କାହିଁ ଖାଇବି? ଛାଡ଼ ନା। ନା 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 ନା, ମୁଁ ଖାଇବି ନାହିଁ।
बस हवा निकल गई।
ସେଇ ଆରେ ଏଣ୍ଡୁ ମମତାର ଆମର ବାହାଘର। ନା ନା, ତୁ ଆଉ ସେ ମା ସେ ନାଟକ ମତେ ନା ନା ନା।
ଝିଅ ମାନଙ୍କର ନାଁ ମାନେ ତାଙ୍କର ନାଁ ମାନେ।
ହଁ, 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 ଯାଇ ତୁ ବି ପୁରା।
ନାଇଁ, ସତ କଥା ଦେଖ, ବାହାଘର ମୋର ଆରି ସାଥିରେ ଲାଗିବାର ଥିଲା, କିନ୍ତୁ ଭୁଲରେ ମୁଁ ଏ ଆ ସହିତ ମୋର ବାହାଘର ହେଇଗଲା।
अरे देवा, ये गड़बड़ है बाबा।
ହଁ, ହଉ।
ଆଗରୁ ସିନା ଆଣି ମୋତେ ଖୋଇବା କଥା, ଏବେ ତାତିବାକୁ ଯାଉଛୁ ତ ରହିବି। ହଁ।
ତତଲା ଚାଟା ମୁଁ ପିଇଦେଲି, ରହ, ମୋ ଜିଭ ପୋଡ଼ିଗଲାଣି। କବାଟ ଖୋଲିଦେ।
ଆରେ, କ'ଣ ସବୁ ଆଣିଛ ଖାଇବାକୁ? ହଁ, କ'ଣ ସବୁ ଖାଲି ବରା ଫରା ଯାଚି ଯାଉଛ ସବୁ ରହ। ହଁ।
ଆହୁରି ଅଛି।
ଏ, ଏତେ ଦିଅ ନା, ମାନେ ତାକୁ ଦିଅ, ଇଏ ଖାଉ। ଏ 2 ଦିନ ହେଲାଣି ଖାଇ। ହଁ, ନେ ଇସା, ତୁ ନେ ନେ, ତୁ ତ କେକ୍ ଦେଲୁ, ମୁଁ ବରା ତୋତେ ଯାଚୁ ଆ କହିଦେବି ଆ। ଆରେ ଦଉନାହିଁ, ଇଶାକୁ ଦିଅ।
ଅଣ୍ଡା ନିଅ।
କ'ଣ ଯଦି ଖୋଇ ଖୋଇ ମୁଣ୍ଡ ଖରାପ କରିଦବ।
ହାତକୁ ଦଉନୁ।
ସୋ ଫ୍ରେଣ୍ଡ, ଦେଖ, ସତ କହୁଛି, ଅଣ୍ଡା ବି ଲାଷ୍ଟ ଖାଇଲେ। ଆଉ କ'ଣ କ'ଣ କରିଛ?
ଆହୁରି ଅଛି, ଏଇଟା ଖାଇସାର।
ହଁ।
ଖାଇସାର।
କି ସେବା! କବିତାର ଭାଗ୍ୟ ଖୋଲିଗଲା ଆଜି। ନେ ମାନେ।
କବିତାର ଭାଗ୍ୟ ନା ତମ ଭାଗ୍ୟ?
ନା, ସିଏ ଆଗେ ନେ ମାନେ ଖା ଲୋ, ତୁ ଖା, ତୋ ପୁଅକୁ ଖୁଆ ହେଲା।
बहुत ही सुंदर तरीके से आपने खेला।
ଅଣ୍ଡା ଆଉ କ'ଣ କରିଛ? ଅଲଗା ଦେଖେଇବ ନା ଆଗକୁ ଦେଖେଇବ? ଆଗକୁ ଦେଖେଇବେ। ସୋ ଫ୍ରେଣ୍ଡ, କାହିଁକି ଆଜି ଏତେ ସେବା, ମୁଁ ବି ଆଜି ଜାଣିପାରୁନି କ'ଣ ପାଇଁ ଏତେ ସେବା। ଓକେ, ସୋ ସମସ୍ତେ ବଇଛନ୍ତି। ଏଇ ସମସ୍ତେ କ'ଣ ଏମିତି ଅନେଇଛ? ଗୋଟା ଗୋଟା ଅଣ୍ଡା ଖାଅ।
ଆମେ ଖାଉନୁ ଅଣ୍ଡା।
ଇଏ ମୋତେ ସିନା ଯାଚୁଛନ୍ତି, କିନ୍ତୁ ଫ୍ରେଣ୍ଡ, ତାଙ୍କ ମୁହଁରୁ ଜଣା ପଡୁଛି ଇଏ ପୁରା ଖାଇବାକୁ ବଇଛନ୍ତି। ଆଉ ଦେଖାଅ। ଖାଇବା ହେଇଥିଲା, କିନ୍ତୁ ଆଉ ଖାଇବା ମୁଣ୍ଡ ନାହିଁ। ତ ବାଧ୍ୟରେ ଆମେ ପାର୍ସଲ ଏଇଟା ବାସିଲାଣି। ତ ଚିକେନ୍ କଷା ଆମ ମମତା ଦେଇ ଦେଉଛନ୍ତି ମୋତେ। ଆଉ କ'ଣ? ରୁଟି। ଓ ୱାଓ, ଏ ପାର୍ସଲ ଆଇଡ଼ିଆଟା କିଏ ଦେଲା? କବିତା? ହଁ।
ଖାଇବୁନି ଘରେ।
ଆଉ ବୁବୁ ତ ତାର ଏଠି ବସିକି ମୋବାଇଲ ଦେଖୁଛି ଟିକେ। ଆଉ ଯେହେତୁ କଥାବାର୍ତ୍ତା ସବୁ ସରିଗଲା, ଓକେ, ସୋ 9 ତାରିଖ ବୋଧେ ନା ରେ? 9 ତାରିଖ ଦିନ ଆମ ମମତାଙ୍କର ଅଛି ନିର୍ବନ୍ଧ। ଭିଡ଼ିଓ ଆପଣ ନିହାତି ଦେଖିବେ। ଓକେ, କଥାବାର୍ତ୍ତା ତ କେଉଁଠି କ'ଣ ମନ୍ଦିର, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି। ସୋ ଏବେ ସମୟ ହେଇଗଲାଣି ଘରକୁ ଯିବା। ଓକେ, ସୋ ଘରେ ଯାଇ ଆପଣଙ୍କୁ ଦେଖା କରିବା। ଆଉ ପୁରା କୋଢ଼ା ଆଗରେ କାନ୍ଦୁଛି ନା?
କେତେ ଜୋର କାନ୍ଦୁଛି।
ଆଁ?
ହଗି ପକେଇଛି କା ପଛିକି କାନ୍ଦୁଛି।
ଭାଇ ନାହାନ୍ତି ନା?
ନାଇଁ।
ପୁରା ଜୋର ଜୋର କାନ୍ଦୁଛି ଆଉ ନା?
ପୁରା।
ରଡ଼ ଭାଙ୍ଗୁଛି ଆଉ।
ଆଖି ଲୁହ ଭରେଇ ଦଉଛି ଏକଦମ। ମୁଁ କହୁଛି କଣ କାମୁଡୁଥିଲା, ଝାଡା କରିଥିଲା।
କାନ୍ଦୁ କାନ୍ଦୁ, ତା କାନ୍ଦଟା ବଢ଼ିଆ ଲାଗୁଛି।
କୁଆଁ କୁଆଁ କୁଆଁ।
ଆଉ ବୁବୁନ ବାବୁ ତ ଆମର ଏଠି ପଡ଼ିଛନ୍ତି। ଆଉ ଆଉ ବୁବୁ ରଡ଼ ଛାଡୁଥିଲା, ମନେ ପଡୁଛି?
କାନ୍ଦୁଥିଲା ନା ଛୁଆବେଳେ ନା?
6 ମାସ ପରେ ଯେତେବେଳେ ଆସିଲ, ସେ କେମିତି କାନ୍ଦୁଥାଏ, ଜ୍ୱର ବାହାରିଗଲା, ତା ମୁହଁ ଫୁହଁରେ ସାରୁ ହେଇଗଲା, ମୁଁ ତ ଚିହ୍ନି ପାଇଲା ନାହିଁ ଟୋଟାଲ।
6 ମାସ କାନ୍ଦୁ, ସେଇଟା ଆଇଲା ପରେ ଚିନ୍ତା ହେଇଗଲା ତମକୁ ନା?
ହଁ। ସୋ ଫ୍ରେଣ୍ଡ, ତ ଯାଇଥିଲି ଶ୍ୱଶୁର ଘରକୁ। ଆମ ମମତା ଯିଏ ଚିକେନ୍ ତରକାରୀ ଆଉ ରୁଟି ଟିକେ ପେପରରେ ଦେଇ ପଠେଇଥିଲେ। ସୋ ବର୍ତ୍ତମାନ ମୁଁ ଏଇ ଆଉ ଖାଇବି। ଆଉ ସକାଳେ ବି ତ ଆମର ଚିକେନ୍ ତରକାରୀ ହେଇଥିଲା। ସୋ ମୁଁ ବର୍ତ୍ତମାନ ଏଇଆକୁ ଖାଇକି ଶୋଇପଡ଼ୁଛି। ଓକେ, ସୋ ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। Bye bye, take care friend. Okay, ମୁଁ ଏବେ ଖାଉଛି, ପୁଣି ଆପଣଙ୍କୁ ଆର ବ୍ଲଗ୍ରେ ଦେଖା।